ନମସ୍କାର, ଜୟ ଜଗନ୍ନାଥ। ମାନସୀ ରାୟ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି ତ ତେବେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ନା। ଯଦି ନ ଭଲ ଲାଗିବ ତାହେଲେ ମୋତେ କହିବେ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିଛି ବି ତ୍ରୁଟି ଥିଲେ ଆପଣମାନେ ମୋତେ କହିପାରିବେ କମେଣ୍ଟ ମାଧ୍ୟମରେ, ଯାହାଦ୍ୱାରା କି ମୁଁ ମୋର ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରିବି। ଏବେ ମୁଁ ଆପଣମାନଙ୍କୁ ନେଇଯିବି ଭୁବନେଶ୍ୱରରେ ଚାଲୁଥିବା ଆଦିବାସୀ ମେଳାକୁ। ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ଚାଲନ୍ତୁ ଯିବା ଆଦିବାସୀ ମେଳା।
କରିକି ଦୂରକୁ ଆଣିକି ସବୁ ଦେଖା।
ଏ ମୋର ଦିଦି, ମୋ ଗୁଜୁଟା, ଏ ମୋ ଗୁଜୁଟା।
ଏଇଟା ଲାଇଟ୍, ଘରେ ସଜେଇବା ପାଇଁ ଲାଇଟ୍ ବଢ଼ିଆ ହେଇଛି। ଦେଖ, ଲାଇଟ୍ ଲାଗିବ ନା?
ଏଇଠି ଦେଖନ୍ତୁ, ଆମେ ଜିନିଷ ଦେଖୁଛୁ ଆଉ ଏ ମୋ ଦିଦି, ମୋ ଗୁଜୁ ଦିଟା, ମୋ ଗୁଜି। ଆମେ ଦେଖୁଛୁ ଆଉ ଆଦିବାସୀ ମେଳାକୁ ଏନ୍ଜୟ କରୁଛୁ। ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ମଉସା, କୋଉଠୁ ଆସିଛନ୍ତି ଆପଣ? ଏଇଠି ଘର? ଏଇଠି ଆମର ବ୍ରେଡ୍ ଚପ୍ ଆସିଯାଇଛି ଆଉ ଆମେ ଏନ୍ଜୟ କରି ଖାଉଛୁ, ଦେଖନ୍ତୁ। ଏଇଟା କେତେ ଭାଇ ବ୍ୟାଗ୍? 100।
ହ୍ୟାଲୋ, ନମସ୍କାର। ମୁଁ ଏବେ ଆଦିବାସୀ ମେଳାରେ, ଆସନ୍ତୁ।
ସବୁ ଏସଏଚଜି ନା? ଆଚ୍ଛା, ଏଇଟା ପାରଳାଖେମୁଣ୍ଡିର। ଏଇଟା ଦେଖିପାରୁଥିବେ ଶିମିଳିପାଳ, ମୟୂରଭଞ୍ଜ, ପାହାଡ଼ି ଖଡ଼ିଆ ଏବଂ ମାଙ୍କିଡ଼ିଆ ଘର ଦେଖିପାରୁଥିବେ। କୂଅ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ବହୁତ ସୁନ୍ଦର ହେଇଛି। ଏଣ୍ଡ ଦେଖନ୍ତୁ, ସେଇଠି କ୍ୟୁଟ୍ କୁକୁଡ଼ା ଦୁଇ ଜଣ ଅଛନ୍ତି। କେତେ କ୍ୟୁଟ୍ ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। କୋବି ବି ଫଳିଛି ଏଠି ଦେଖନ୍ତୁ, ଛୋଟ ଗାଡ଼ିଆ ବି ହେଇଛି। ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ୱାଓ। ଏଇଟା ହେଉଛି ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, କଦଳୀ ଫଳିଛି। ଏଇଟା ସୁନାବେଡ଼ାରୁ ହିଁ ଆସୁଛି ନା? ୱାଓ। ମଉସା, କୋଉ କୋଉ ଆଚାର ରଖିଛନ୍ତି?
ଆମ୍ବ ହବ, ଲେମ୍ବୁ ହବ, ନବରତ୍ନ ହବ, ଆମ୍ବ କୋରା ହବ, କୋଳି ହବ, ଆମ୍ବ ସରା ହବ।
ଆଚ୍ଛା, ନବରତ୍ନରେ କ'ଣ କ'ଣ ପଡ଼ିଛି?
ନବରତ୍ନରେ ଅଛି ନଅ ପ୍ରକାର ଜିନିଷ ଅଛି, ଚେରି, କାଜୁ ଆଉ 250 ହବ।
100 ଗ୍ରାମକୁ କେତେ ନବରତ୍ନ? 250 ବିକୁଛନ୍ତି। ଆଚ୍ଛା, 70 ଟଙ୍କା।
ଆମ୍ବ ହବ, ଆମ୍ବ ଲଙ୍କା ହବ ଆଉ
ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଆମ୍ବ ଲଙ୍କା।
କେତେ ବଢ଼ିଆ ସେ ଆସିକି ବିକ୍ରି କରୁଛନ୍ତି। ଆପଣମାନେ ଆସନ୍ତୁ, ନିଅନ୍ତୁ। କୋଉଠୁ ଆସିଛନ୍ତି? ବାରିପଦାରୁ। ଏଟା କେତେ ଆସୁଛି? 250। ୱାଓ, ବହୁତ ସୁନ୍ଦର ହେଇଛି।
ମହିଳାମାନେ ମାଳି ପିନ୍ଧିବାରେ ପିଛୁରଖନ୍ତି ଏବଂ ଏହା ସେମାନେ ନିଜେ ତିଆରି କରିଥାନ୍ତି। ମାଳି ପାଇଁ ଆବଶ୍ୟକ ତନ୍ତୁ ଓ ସୂତା ସେମାନେ ସ୍ଥାନୀୟ ବଟରୁ କିଣିଥାନ୍ତି। ବଣୁଆ ମଞ୍ଜି ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ସାଧାରଣ ଏବଂ ରଙ୍ଗୀନ ମାଳି ପାଇଁ।
ଏଇ ମୁଗ ଯାଇ ଏଇଟା 120। ହଁ, ଭଜାଟା ଏଇ 5।
କୋଉଠୁ ଆସିଛନ୍ତି ମାଉସୀ? ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟ? ଆଚ୍ଛା, ନୟାପଲ୍ଲୀ। ଆଚ୍ଛା, ମିଲେଟ୍ର ସବୁ। ଆଚ୍ଛା। ଯୋଉ ଅଭଙ୍ଗା କଣ୍ଢେଇ ଲେଖା ହେଇଛି, ଏଇଟା କ'ଣ ଭାଙ୍ଗିବନି? ଆଚ୍ଛା। ଆଚ୍ଛା।
ହାଲକା ଖବରକାଗଜ ହେଲା କି ପେପର ହେଲା, ସେଗୁଡ଼ାକ ସବୁ ଇଏ କରିକି ସେଥିରେ।
ଦେଖିଲେ, ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସିଲେ ଏନ୍ଜୟ କରିପାରିବେ। And ବହୁତ ୟୁନିକ୍, ମାନେ ଚାକଚକ୍ୟ ଦୁନିଆରୁ ବାହାରି ଆସି ଏଇଟା ଗୋଟେ ସୁନ୍ଦର ମାନେ ଗାଉଁଲି ପରିବେଶ ଆଉ ବହୁତ ଭଲ ଲାଗିବ। ଆପଣମାନେ ସିଓର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସେମାନଙ୍କର ମେମ୍ବରମାନେ ଆଣିକି ପକେଇଛନ୍ତି ଆଉ ଓଡ଼ିଶାର ବିଭିନ୍ନ କାରୁକାର୍ଯ୍ୟ ଉପରେ ସେମାନେ ଆଣିକି ଷ୍ଟଲ୍ ଲଗେଇଛନ୍ତି। ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଷ୍ଟଲ୍ ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ ଅନଲାଇନରେ ଏନ୍ଜୟ କଲେ ନା ଆଦିବାସୀ ମେଳାକୁ ସ୍ପେଶିଆଲି? ତ ଜଲ୍ଦି ଆସନ୍ତୁ, ଡେରି କରନ୍ତୁନି, ଦେଖି ଯାଆନ୍ତୁ ଆଦିବାସୀ ମେଳା, ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ହେଇଛି, ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ତ ମୁଁ ମୋ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ମୋ ଭିଡ଼ିଓକୁ ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।